ମତେ ଅଲାର ବୋଲି ଛାଡ଼ି ଦେଲୁ ସେ ଭରା ନଦିଆର ଫାଲେ। ଇଏ ମତେ ଅଲାର ବୋଲି ଛାଡ଼ି ଦେଲୁ ସେ ଭରା ନଦିଆର ଫାଲେ। ଏ ମା ବୋଲି ଧାଇଁ ଆସୁଥିଲି ତୋର ନିକେ ଗୋ ସବୁବେଲେ। ଝି ବୋଲି କଥା ହେଉଥିଲୁ ପ୍ରୀତ ଗୋ ମାଲାଲି ବେଲେ। କାଏଁ ଯେ ଯାଇଛୁ ତୁଇ ମାରାଗି ହୋ। କାଏଁ ଯେ ଯାଇଛୁ ତୁଇ ମାରାଗି, ଏ ତତେ କିଛି ମୁଇଁ ନାଇଁ ମାଗି। ଏ ମତେ ଅଲାର ବୋଲି ଛାଡ଼ିଦେଲୁ ଭରା ନଦିଆର ପାରେ। ମତେ ଅଲାର ବୋଲି ଛାଡ଼ିଦେଲୁ ଭରା ନଦିଆର ପାରେ। ହି ଅଲାର ଅଲାର ବୋଲି ଦୁନିଆ କହୁଛେ, ତୁଇ ତ ହେଇତା ସାହାରା, ତୁଇ ମା ହେଇତା ସାହାରା। ମିଠା ମହୁ ବୋଲି ଯାହା ବି ପିଛେ, ଟଣ୍ଟିନେ ହେଇଛେ ମହରା, ଟଣ୍ଟିନେ ହେଇଛେ ମହରା। ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି। ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି, କାଏଁ ଯେ ଯାଇଛୁ ତୁଇ ମାରାଗି। ଇ ମତେ ଅଲାର ବୋଲି ଛାଡ଼ିଦେଲୁ ଭରା ନଦିଆର ଫାଲେ। ଅଲାର ବୋଲି ଛାଡ଼ିଦେଲୁ ଭରା ନଦିଆର ଫାଲେ। ନାନୀ ଲୋ।
ହଁ ହଁ।
ଖାଇଛି ଶୁଣିଲେ ଭଗବାନ?
ନାଇଁ ଶୁନଲେ ଗୋ।
ତୁମେ ତ କହିଲ ଯେ ମା ଶୁନସନ୍ ବୋଇଲ।
ଏ ମାମା ନାଇଁ ଶୁନଲେ କାଁ ହେଲା ହୋ? ତମେ ବାବାକେ ଡାକ, ବାବା ଶୁନବେ।
ମା ସଙ୍ଗେ ବାପାରେ।
ହଁ ହଁ।
ଯଦି ମା କେ ଜଣେକେ ଡାକମା ବୋଇଲେ ବାପାର ମନ ଦୁଃଖ ହେବା।
ହୟ ଗୋ।
ମନ ଦୁଃଖ ହବା, ମନ ଦୁଃଖ ହବା, ମନ ଦୁଃଖ।
ହେବା ଗୋ।
ବାପାକେ ଖାଇ ଡାକି ଦେଖମା।
ହଁ ହଁ।
ଏ ମା, ଡାକି ଦେଖ, ଡାକି ଦେଖ।
ହେ ଦେବଙ୍କର ଦେବ, ହେ ଭୋଲା ଶଙ୍କର,
ହଁ ହଁ।
ଇ ନାମ ତୁମର ବାବା ନୀଳକଣ୍ଠେଶ୍ୱର। ଇ ଶକ୍ତିର ଭଣ୍ଡାର,
ଆଚ୍ଛା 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 ଆଚ୍ଛା।
ସୃଷ୍ଟିକୁ ସଂହାର, ଇ ରୂପ ତୁମର ବାବା କେଡ଼େ ସୁନ୍ଦର।
ପତର କରୁଛେ ତାଙ୍କୁ ଲକ୍ଷେ ଜୁହାର। ହେ ଅରକ ଦୁଦୁରା ବେଲ ପତର ଚଢ଼ାମି ବଲି ଓ ଶିରରେ ତୁମର। ହେ ପାର୍ବତୀର ପତି ଆହେ ପଞ୍ଚାନନ, କେନ ବାରେ ପ୍ରଭୁ ମୋର ଦର୍ଶନ। ଭୋଲା ଶଙ୍କର ପାର୍ବତୀ ବର, ହେ ଯାଚି ଯାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର ଆଣିଛେ ବେଲ ପତର କରୁଛେ ତାଙ୍କୁ ଲକ୍ଷେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର ଆଣିଛେ ବେଲ ପତର କରୁଛେ ତାଙ୍କୁ ଲକ୍ଷେ ଜୁହାର। ମାକେ ଡାକଲୁ ମା ନାଇଁ ଶୁନଲେ, ବାପାକେ ଡାକଲୁ ବାପା ନାଇଁ ଶୁନଲେ। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ ସେ?
ହଁ ହଁ।
ମା କେଡ଼େ ପେନ୍ ବର୍ଷାତି ଏନୁକୁ।
ପାଉଡର ଖଣ୍ଡେ ମଖି ବସିଲେ ହେ ନାନୀ।
ଓ
ଏନ୍ତା ମାକେ ହଡ଼ବଡ଼ି ହିସା କରି ଡାକଲେ ଭଗବାନ ନାଇଁ ଶୁନନ୍।
କାଇଁ ହେଲା ଯେ ନାଇଁ ଶୁନନ୍?
ମା ଯଦି ଶୁନବେ ବୋଇଲେ ମାକେ ଦୁଇଟା ଜିନିଷ ଦରକାର।
ହଁ ହଁ। କାଣା ଦରକାର ଗୋ?
ମା କେ ପୁଣି ଜିନିଷ ଦରକାର, ବିନା ଜିନିଷ କାମ ନାଇଁ ହୁଏ।
ହଁ, କେନ୍ଟା ଜାଣିଛ?
କେନ୍ଟା?
ଗୋଟେ ହଉଛେ ମନ ଆର୍ ଗୋଟେ ହଉଛେ ଯେ ଭକ୍ତି।
ହଁ ହଁ। ଭକ୍ତି।
କବିମାନେ ହିନ୍ଦୀରେ ଶାୟରୀ ପଦେ ଲେଖିଲେ ବନି, तिलक लगाओ चंदन लगाओ करे डकैती का काम, तिलक लगाओ चंदन लगाओ करे डकैती का काम, और ऐसा लोग क्या बैकुंठ जाएगा, भकुआ है क्या भगवान।
କାଇଁ ବୋଲି ଗୋ? ହଁ ହଁ। କାମ। ଦେଖ ତ।
ତିଲକ ଚନ୍ଦନ ମାରଲେ କାଣା ଭଗବାନ ଶୁନବେ?
ନାଇଁ ଗୋ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେ।
ହଁ ହଇ। ହଁ ହଁ। ସେହି।
ଯାର ମନ ଚଞ୍ଚଳ ନେଇଥିବାର ପର୍ଯ୍ୟନ୍ତ 108 ପାଲି ଯାଏ ମାଙ୍କର ମନ୍ଦିରକେ ଗଲେ ବି ମାନେ ଶୁଣବେ।
ହଁ।
ଆମେ ଯଦି ଭଗବାନଙ୍କୁ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ମା ଶୁନବେ।
ଏ ମା ଶୁଣବେ।
ଶୁନବେ ଗୋ।
ଡାକମା।
ହଁ ହଁ।
ମାଘ ଗିରି ନନ୍ଦିନୀ ହି ଜଗତ ଜନନୀ ମା, ଆଗୋ ଅନ୍ନପୂର୍ଣ୍ଣା ଅଭୟା। ଏ ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହ ବାହିନୀ ମହିଷା ମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା।
ଜଗତର ମାତ ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ତୁମେ ଜଗତର ମାତ ଜାଣ ଗୋ ସନ୍ତାନ ହିତ, ପରମ ବୈଷ୍ଣବୀ ଦେବୀ ଘେନ ଗୋ ମୋର ରତ। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ମାଗୋ ସିଂହବାହିନୀ ମହିଷାମର୍ଦିନୀ ମା ଢାଙ୍କି ଦେ ଛତ୍ର ଛାୟା। ମାଗୋ ଗିରି ନନ୍ଦିନୀ ଜଗତ ଜନନୀ ମା ଅନ୍ନପୂର୍ଣ୍ଣା ଅଭୟା। ଆମର ଦୁର୍ଗା ପୂଜାର କମିଟି ଆଜ୍ଞା ମାନେ କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କର କଳାରେ କିଛି ଟଙ୍କା ଅର୍ପଣ କରିଛନ୍। ତାଙ୍କର କମିଟିକୁ ସଦା ସର୍ବଦା ସେହି ମା ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ,
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ, ହରି ବୋଲ।
ଆଉ ପ୍ରେମ ସେ ଏକବାର ହରି ହରି ବୋଲ। ଏ ନନି, ଇନେ ଆଉ ତମେ ଭଗବାନକେ 7 ଦିନ 7 ରାତ ଉପାସ ରହିକି ଡାକଲେ ବି ଭଗବାନ ନାଇଁ ଶୁଣେ।
ହଁ ହଁ, କାଇଁ ହେଲା ଯେ ନାଇଁ ଶୁଣନ୍?
ଇଟା ହଉଛି ବନି କଲି ଯୁଗ।
ହଁ ହଁ, ଧ୍ୟାନ, ଯଜ୍ଞ, ସେବା, ନାମ।
ସତ୍ୟ ଯୁଗରେ ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ହଁ ହଁ ହଁ,
ବୁଝିପାରୁଛ? ସତ୍ୟ ଯୁଗରେ ଚାରିପାଦ ଧର୍ମ ଥିଲା।
ହଁ ହଁ,
ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଆସୁଥିଲେ,
କେ ଭଗବାନ ହଉଥିଲେ କେନ
ହୟ ଗୋ। ହଁ ହଁ, ହୟ ଗୋ,
ଭକ୍ତଙ୍କର ପାଶକୁ। ତ୍ରେତୟା ଯୁଗରେ ଯଜ୍ଞ କରି କରି ରାମଚନ୍ଦ୍ରକେ ପାଇଥିଲେ, ପାଇଥିଲେ କି ନାହିଁ?
ପାଇଥିଲେ ଗୋ। ହଁ,
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣକେ ପାଇଥିଲେ।
ପାଇଥିଲେ ଗୋ।
ପାଇଲେ।
ହେଲେ କଲି ଯୁଗେ କେବଳ ନାମ।
ହଁ ହଁ,
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
କାଇଁ ବୋଲି ଗୋ?
ଏଇଟା କେନ୍ତା କରି କଲେ?
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ବ୍ରହ୍ମ ହିଁ ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ହଁ ହଁ,
ହଁ ହଁ,
ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହେଲେ ମଧ୍ୟ ମରଇ।
ହଇ, ମରଇ।
ତେଣୁ କରି କରି ଆମେ ମାନବ ଜୀବନ ପାଇଛୁ ମାତ୍ରକେ
ପୁତା ମରଇ।
ହଁ ହଁ, ହଇ ଗୋ।
ଆମେ ହରିନାମ ଟିକେ ଗାନ କର୍ମା। ନନିଲ
ୱା,
ହି ମନ କେନ ତୋର ନା ବେଟା? ଆମର ରଶ୍ମି ବାଳିକା କଳାରେ ସମ୍ମାନ ରକ୍ଷା କରି ସମସ୍ତଙ୍କୁ 50 50 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ,
ମା ସରସ୍ୱତୀ ତାଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ହରି।
ହରି ହରି ବୋଲ।
ଏ ମନ ଜପୁଥା ତୁଇ ହରି ନାମରେ। ଖାଲି ବାପା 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 ହେଇଯାଉଛି,
ତାର ମା ଲଗେ, ତାର ମା ଖାଲି ଜନମ ଗୋଟେ କରିଦେଲା ଗୋ, ନହେଲେ ସବୁ ବାପା ଲଗେ।
ମା ଲଗେ ନାଇଁ ନ ଗୋ। ଆରେ ହରେ କୃଷ୍ଣ ହରେ ରାମ, ଏ ମନ ଭଜୁତା ହରି ନାମରେ, ହରେ କୃଷ୍ଣ ହରେ ରାମ।
ରାଧେ ରାଧେ ରାଧେ।
ଏ ମନ ଜପୁତା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳା ଭକତି, ଜପିଲେ ପାଇବୁ ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି ରେ, ଅଚଳା ସମ୍ପତ୍ତି ରେ। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ରସ ଅଛି।
ହଁ ହଁ।
ପାନ କଲା ଲୋକ ସିନା ଜାଣିଛି।
ଜାଣିଛି।
ଆଗ ହରିନାମ ଯେ ସଂସାରରେ ସାର, ହରିନାମକୁ ଧରି ଭବ ହୁଅ ଉଦ୍ଧାର।
ସାର। ହାୟ ହାୟ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଁ ହଁ।
ନନିଲ, ଇ ଗାଁ ତମକୁ କାଣା ମୋହନଗିରି ଖମଗାଁ ଲେଖେ ଲାଗୁଛି ଆଜି?
ୱା।
ଆମର ଗାଁ ମୋହନଗିରି।
କାଇଁ ଗାଁ?
ଆସିଲା ବେଳୁ ଆମେ 4 ବଜାରେ ଗାଁକେ ପହଞ୍ଚନା ବୋଇଲେ ଇନେ ବର୍ଷା ବହୁତ ହେଲା, ପ୍ରୋଗ୍ରାମ ହେବା ବୋଲିକରି ସମ୍ଭାବନା ନାଇଁ ଥାଇ।
ପହଞ୍ଚନ। ଏ ବୁଆ ମକ ତ ହାଟା ନାଇଁ କରିଦିବ। ନାଇଁ, ଆମେ ଯିବା ଲାଗି ବିସ୍ତର ପିଣା ରେଡି କରିଥିନୁ ନା।
ଯେହେତୁ ଭଉଣୀମାନେ ଡାକିଛନ୍ ଆମକୁ,
ହୋ ହୋ।
ହଁ।
ତାଙ୍କର ଭାଇ ଜୁତିଆ କରିଥିଲେ, ଆଜି ଆମର ନାଟକଟା ଏଇ ଗାଁତେ ହଉଛି।
ହେଉଛି ହେଉଛି।
ଏତେ ରାତି ଏତେ ଇ ଜଙ୍ଗଲ ଭିତରକେ କିଏ ଆସିଥି ତାକେ କହ ତ?
ନାଇଁ ନାଇଁ ନାଇଁ, ଏଇଠି
ନାଇଁ ଗୋ।
ଆଜି ଭଉଣୀମାନଙ୍କର ସ୍ନେହ ଶ୍ରଦ୍ଧା ପାଇଁ ସମସ୍ତେ ଚାଲି ଆସିଛନ୍।
ଆଇଛନ୍ ଆଇଛନ୍ ଆଇଛନ୍।
ବୋଲେ ଏଇ ଗାଁକେ ତମେ ମୋହନ ଗାଁ ବୋଲବ?
ହଁ ହଁ।
ମୋହନଗିରି ନେବନ, ମୋହନଗିରି ନେବନ, ଏଟାକେ ଦେମି ଟେଙ୍ଗରି ବଲସି।
ମୋହନଗିରି ନାହିଁ, ନାଇଁ ନାଇଁ ନାଇଁ, ଗାଁକେ ଆଜି ତମେ ବୃନ୍ଦାବନ ବୋଲିକରି କହ। କାଣା ହସ ଗୋ?
ଗୋ,
ହଁ
ଆମର ବାପ ଦାଦି ପୁରଖା ଥାନୁ ଆମର ଗାଁକେ ମୋହନଗିରି କେ ଖମନ ବଲସନ୍।
ହଁ ହଁ।
ହଁ, ଖମ ଗାଁ।
ଖମ ଗାଁ, ଖମ ଗାଁ ଯେ ଆମର ଦାଦି ପୁରୁଷାନୁ ଲେଖିଛନ୍ ଖମ ଗାଁ ବୋଲି କରି।
ହଁ,
ଏଇଟା କାଗଜ ଦି ଲେଖିଦେବା ତ 1 ମିନିଟ ବି ନେଇ ଲାଗେ ପୁତା, କିଛି କଥା ନେଇ।
ହଇ
ମାତ୍ର ଆଧାର କାର୍ଡ ବଦଲବା।
ହେଟା ଗିଲ ଗୋ, କେତେ ଛୁକ ଛିଟକୁଛି ସାର୍।
ଆଉ କେତେ ଛୁଇଁବାର ପଡୁଛେ। ଆଧାର କାର୍ଡ ବଦଲବା, ଭୋଟ ଫଟୋ ବଦଲବା, ତୋର ଜମି ପଟା ବଦଲବା, ତୋର
ହଁ ହଁ ହଁ। ଆଚ୍ଛା।
ଏତେ ଜିନିଷ କାଇଁ ବଦଲତା? ମୁଇଁ ସବୁଦିନ ଲାଗି ଗାଁକେ ତମକୁ ବୃନ୍ଦାବନ କହୁଛେ।
ନାଇଁ ଗୋ।
ଯେତେ ବେଲ ପର୍ଯ୍ୟନ୍ତ ଆଜି ଆମର ନାଟକରେ ସବୁବେଳେ ଶାସ୍ତ୍ର କଥା ଆଲୋଚନା ହେବ, ମା ଭଉଣୀ ସମସ୍ତେ ମନ ଧ୍ୟାନ ଦେଇକରି ଶୁଣୁଥିବେ।
ହଁ। ହଏ ଗୋ। ହଁ ହଁ।
ଇହାଦେ ଶାସ୍ତ୍ର କଥା ଆରମ୍ଭ ହେବା।
ହଏ।
ତ ଯେତେ ବେଲ ପର୍ଯ୍ୟନ୍ତ ସକାଳ ପାଇବା ଶାସ୍ତ୍ର ଚାଲୁଥିବା, ଏଇ ଗାଁଟା ସେତେ ବେଲ ପର୍ଯ୍ୟନ୍ତ ବୃନ୍ଦାବନ ହେଇକରିଥିବା।
ହଁ। ଥିବା ଗୋ।
ସେଥି
କେ ଯେ ବୃନ୍ଦାବନ ହେବା
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ,
ତନ୍ୟ।
ତନ୍ୟ।
ସେ ଜାଗାକୁ କହନ୍ତି ଗୋଳକ ବୃନ୍ଦାବନ।
ହଁ ହଁ।
ଇ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ବୋଲୋ ବୃନ୍ଦାବନ ବିହାରୀ ଲାଲ କି।
ଜୟ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ ହଁ।
ମହିତଲେ
ତଲେ।
ଭଗବାନ 84 ଯୋନି ପାର କଲା ପରେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ ହଁ। ଦେଇଛନ୍।
ଦେଲେ ଦେଲେ।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ଯେ ମାନବ,
ମାନବ।
ମାନବ
ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ,
ହଁ ହଁ।
ଜ୍ଞାନ।
ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ଭଗବାନ।
ଭଗବାନ ଭଗବାନ।
ଭଗବାନ ଆମକୁ ମଣିଷ ଜନ୍ମ କାହିଁକି ଦେଇଛନ୍?
ଏ ମା ୟେସ୍ କରବା ଲାଗି ଦେଇଛନ୍।
କାଇଁ ଯେ ଗୋ?
ରହ, ଦାଦାର ଚିଠିଟେ
ପଢି ଦିଅ, ପଢି ଦିଅ।
କାଇଁ ନା ଲେଖିଛନ୍?
ବାଟ ଛାଡ଼, କଲା ଷଣ୍ଡ ଆଇଛି। କେ ମା ଚିଲକା କେ ମେଲକା କେ ତନା ରେ ତନା ନା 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 ରେ।
କାର୍ତ୍ତିକ।